ଅଧିକାରୀଙ୍କୁ ଘେରିଲେ ଚାଷୀ ଭାଇ। ହଁ ଦର୍ଶକ ବନ୍ଧୁ, କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ପଞ୍ଚାୟତ ବଗିରିଆ ପ୍ରାଥମିକ କୃଷି ସମବାୟ ସମିତିକୁ ଆଜି ଘେରିଥିଲେ ଶତାଧିକ ଚାଷୀ। ଫଳରେ ମନମୁଖୀ ଭାବେ ଦାୟିତ୍ୱ ହସ୍ତାନ୍ତର ଯୋଜନା ଫସର ଫାଟିଛି। ଦର୍ଶକ ବନ୍ଧୁ, ବଗିରିଆ ପ୍ୟାକ୍ସର ପରିଚାଳନା କମିଟି ହେବାକୁ ଥିବା ବୈଠକରେ ସଭାପତି ଓ ସମ୍ପାଦକଙ୍କ ଅନୁପସ୍ଥିତି ଯୋଗୁଁ ବାତିଲ କରାଯାଇଥିବା ପରିଚାଳନା ସମିତିର ଉପସଭାପତି ନିରୁପମା ମହାପାତ୍ର ଘୋଷଣା କରିଥିଲେ। ସେପଟେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସୁଦର୍ଶନ ମଲ୍ଲିକ କାର୍ଯ୍ୟରତ ଅଛନ୍ତି। ଏପ୍ରିଲ ମାସ 30 ତାରିଖରେ ସେ ଅବସର ଗ୍ରହଣ କରିବେ। ଅବସରର ଯଥେଷ୍ଟ ପୂର୍ବରୁ ଚଞ୍ଚକତା କରି ପ୍ୟାକ୍ସର ପରିଚାଳନା କମିଟିକୁ ପ୍ରଭାବିତ କରିବା ସହ ତାଙ୍କ ପୁଅ ଦେବାଶିଷ ମଲ୍ଲିକଙ୍କୁ ସହକାରୀ ସମ୍ପାଦକ ଭାବେ ଦାୟିତ୍ୱ ହସ୍ତାନ୍ତର କରିବାର ମସୁଧା ଚଳାଇଥିବା ପ୍ୟାକ୍ସର ଶତାଧିକ ସଭ୍ୟଙ୍କ ଦ୍ୱାରା ସମବାୟ ସମିତିର ଉପନିବନ୍ଧକଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ପୂର୍ବରୁ ଶ୍ରୀ ମଲ୍ଲିକ ତାଙ୍କ ସମ୍ପାଦକ କାର୍ଯ୍ୟକାଳ ମଧ୍ୟରେ କରିଥିବା ବିଭିନ୍ନ ବେଆଇନ କାର୍ଯ୍ୟ ଏବଂ ଆର୍ଥିକ ହେରଫେରକୁ ଚପାଇବା ସହ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହି ମସୁଧା ଚଳାଇଥିବାର ଅଭିଯୋଗ ଦର୍ଶାଯାଇଥିଲା।
ଅଭିଯୋଗ ଆଜ୍ଞା, ବିଗତ ଦିନରୁ ଏଠି ବହୁତ ଅଭିଯୋଗ, ବହୁତ ଚାଷୀକି ଶୋଷଣ କରାଯାଇଛି। ସେଥିପାଇଁ ଆରଟିଆଇରେ ମଗା ହେଇଛି, ସେଥିରେ ରିପୋର୍ଟ ଦିଆହେଇନି ଚାଷୀମାନଙ୍କୁ। ବହୁତ ଧାନ ଯେଉଁ ଟୋକନରେ ଅନିୟମିତତା କରାଯାଇଛି। ଚାଷୀ ତାଙ୍କ ମନ ଇଚ୍ଛା, ସେ ତାଙ୍କ ଖୁସିରେ ସେମାନେ ଯେଉଁ ଚାଷୀକି ଦେଇଛନ୍ତି, ମାନେ ତାଙ୍କ ଫେଭରାଇଟ୍ ଚାଷୀକି ସେମାନେ ଆଗେ ଦେବେ ଟୋକନ। ଏଇଭଳି ଭାବରେ ଅନିୟମିତତା କରାଯାଇଛି। ଯେଉଁ ଆରଟିଆଇରେ ମଗା ହେଇଛି, ତା ବି ରିପୋର୍ଟ ଦିଆ ହେଉନି।
ତେବେ ଆଜି ସମିତିର ପରିଚାଳନା କମିଟି ବୈଠକ ଡକାଯାଇ ଦାୟିତ୍ୱ ହସ୍ତାନ୍ତର କରାଯିବା ସହ ସହ ସମ୍ପାଦକ ଭାବେ ତାଙ୍କ ପୁଅକୁ ଘୋଷଣା କରିବାର ଥିଲା। ମାତ୍ର ଅଭିଯୋଗ ପରେ ଆଜି ଚାଷୀମାନେ ପ୍ୟାକ୍ସରେ ପହଞ୍ଚିବା ପରେ ସମିତି କାର୍ଯ୍ୟାଳୟରେ ଦେବାଶିଷ ଉପସ୍ଥିତ ଥିବା ଦେଖି ତୁମେ କିଏ ବୋଲି ପ୍ରଶ୍ନ କରିଥିଲେ। ସେ ନିଜକୁ ସହସମ୍ପାଦକ ବୋଲି କହିବାରୁ ତାର ପ୍ରମାଣ ପରିଚାଳନା କମିଟି ସଦସ୍ୟ ଚାଷୀମାନେ ମାଗିଥିଲେ। ଫଳରେ ଦେବାଶିଷ ନିରୁପାୟ ହୋଇ ପ୍ରମାଣ ଦେଖାଇବା ପରିବର୍ତ୍ତେ କାର୍ଯ୍ୟାଳୟ ଛାଡ଼ି ପଳାୟନ କରିଛନ୍ତି। ଏହାପରେ ଶତାଧିକ ଚାଷୀ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ଘଟଣାର ସଠିକ୍ ତଦନ୍ତ କରାଯିବା ସହିତ ଦେବାଶିଷ କିଏ ବୋଲି ପ୍ରଶ୍ନ କରିଥିଲେ। ସେପଟେ ପ୍ୟାକ୍ସରେ ବାପ ପୁଅ ରାଜନୀତି ଚଳିବ ନାହିଁ ବୋଲି ଦାବି କରିଥିଲେ। ଏହାର ସଠିକ୍ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଚାଷୀମାନଙ୍କ ପକ୍ଷରୁ ଦାବି ହୋଇଛି। ଅପରପଟେ ଉକ୍ତ ଘଟଣାକୁ ନେଇ ବଗିରିଆ କୃଷି ସମବାୟ ସମିତିର ସମ୍ପାଦକ ଏବଂ ସଭାପତିଙ୍କ ସହ ଯୋଗାଯୋଗ କରିଥିଲେ ବି ଯୋଗାଯୋଗ ସମ୍ଭବ ହୋଇନଥିଲା।
ଯଦି କୌଣସି କାମ ପ୍ରେସିଡେଣ୍ଟ ନାହାନ୍ତି, ତାହେଲେ ଭାଇସ୍ ପ୍ରେସିଡେଣ୍ଟ ମିଟିଂ କରିଦେବେ। ସେ କହିଲେ ନା, କୌଣସି ମତେ ହେଇପାରିବ ନାହିଁ ମିଟିଂ। ସେକ୍ରେଟାରୀ ବି ପଳେଇଲେ। ଅଫିସରେ ଦେଖନ୍ତୁ, କେହି ନାହାନ୍ତି, ନା ସେକ୍ରେଟାରୀ ଅଛନ୍ତି ନା ପ୍ରେସିଡେଣ୍ଟ ଅଛନ୍ତି। ମିଟିଂ ଡାକି ଦେଇକି ପଳେଇଛନ୍ତି। କଣ ଆମେ ଡାଇରେକ୍ଟର ଭେଳିଆ ନା ଶଳା ଆମେ ଘରେ ଖାଇକି ପଡ଼ିଛୁ? ବର୍ତ୍ତମାନ ଆମେ ଚାହୁଁଛୁ ଗୋଟେ ପ୍ରପର ଇନକ୍ୱାରି ହବ। ଯାହା ଶୁଣିବାକୁ ମିଳୁଛି, ସୋସାଇଟିଟା ଯେମିତି ସେ ଭାବୁଛନ୍ତି ତାଙ୍କ ବାପ ଜାଗିରି, ମୋ ପୁଅ ଅଛି, ତାପରେ ମୋ ପୁଅ ରହିବ, ତାପରେ ମୋ ପୁଅ ରହିବ। ଆଗ ଆପଣ ଦେଖନ୍ତୁ, ବିଗତ ଦିନରେ ବରୁଣ୍ଡେଇକି ଯାଆନ୍ତୁ, କାର୍ତ୍ତିକ ବେହେରା ପୁଅ କାନୁ ବେହେରା ଆପଣ ଏବେ ବି ପାଇବେ, ତଦାରଖ କରନ୍ତୁ। ତାଙ୍କ ସ୍ତ୍ରୀ ହଳଦୀ ଗଡ଼ିଆରେ ଅଛନ୍ତି, କାନୁ ଚରଣଙ୍କ ସ୍ତ୍ରୀ, ତାକୁ ବି ଦେଖନ୍ତୁ।
ଆଜି ଗୋଟେ ମିଟିଂ ଡକା ହେଇଥିଲା। ଯେହେତୁ ସଭାପତି କଣ ତା ଦେହ ଖରାପ, ଆସିଲାନି, ତେଣୁ ସେ ସେକ୍ରେଟାରୀ ଆସିଥିଲା, ପଳେଇଲା। ଫେର କହିଥିଲା 11ଟା ବେଳକୁ ଆସିବ, ଆସିଥିଲେ ହେଇଥାନ୍ତା, କିନ୍ତୁ ସେମାନେ ଆସିଲାନି, ମାନେ ହେଇପାରିନି। ମିଟିଂ କ୍ୟାନସେଲ ହେଲା, ପୋଷ୍ଟପୋଣ୍ଡ ହେଲା, ଲେଖା ହେଲା। ନା, ସେ ଯୋଉ ନା, ସେଟା ବୋର୍ଡ ଜାଣିନି, ସେଟା କରାହେଇନାହିଁ।
ଯାଜପୁର ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।